ମୋର ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି, କରୋନା ଭୂତାଣୁ ବହୁତ ବେଗରେ ପ୍ରସାର ହେଉଛି। ତାକୁ ସାମ୍ନା ରଖିକି ଓଡ଼ିଶା ସରକାର ଷ୍ଟେଟ୍ ଡିଜାଷ୍ଟର ଡିକ୍ଲେୟାର କରିଛନ୍ତି। ଏ ଭୂତାଣୁର ପ୍ରସାରକୁ ରୋକିବା ପାଇଁ ଆମେ ସମସ୍ତଙ୍କୁ ମିଳିମିଶିକି କାମ କରିବା ପଡ଼ିବ। ଆପଣ ହାଇଜେନିକ୍ ପ୍ରାକ୍ଟିସକୁ ଜାରି ରଖିବା ପଡ଼ିବ। ହ୍ୟାଣ୍ଡ ୱାଶ ଅଥବା ସାବୁନ ସେ ହାତ ଧୁଅନ୍ତୁ। ମୁହଁ ପାଇଁ ମାସ୍କ ଅଥବା ରୁମାଲ ବ୍ୟବହାର କରନ୍ତୁ। ଆପଣ କେ ଆଖକୁ ଏବଂ ମୁହଁକୁ ଛୁଅନ୍ତୁ ନାହିଁ, ନାକକୁ ଛୁଅନ୍ତୁ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣ ସମସ୍ତେ ଯଦି ବହୁତ ଜରୁରତ ନାହିଁ, ତାହେଲେ ନିଜ ଘରକୁ ଛାଡ଼ନ୍ତୁ ନାହିଁ। ଘରେ ରହନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ ଅଥବା ଗହଳି କରନ୍ତୁ ନାହିଁ। ଯାତ୍ରା, ଉତ୍ସବ, ପାର୍ଟି ଅଥବା ଅନ୍ୟ ସମାରମ୍ଭ, ମ୍ୟାରେଜ ସେରେମନିକୁ ଯାଆନ୍ତୁ ନାହିଁ। ଟ୍ରାଭେଲିଂ ଆଭଏଡ କରନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେହେତୁ ତାରାତାରିଣୀ ମାଙ୍କର ଚୈତ୍ର ମେଳା ଚାଲିଛି और ସେଠି ଗହଳି ଯୋଗୁଁ ଏ କରୋନା ଭୂତାଣୁର ପ୍ରସାର ହେବାର ବହୁତ ସମ୍ଭାବନା ରହୁଛି, ତ ଆପଣ ସମସ୍ତେ ଏ ଯାତ୍ରାକୁ ନ ଆସିକେ ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ। ଏ ଯାତ୍ରାକୁ ଆପଣ ଆସନ୍ତୁ ନାହିଁ। ସେଠି ସେ ଯାତ୍ରା ପାଇଁ ଯୋଉ ମୁଣ୍ଡନ ସୁବିଧା, ଏକ୍ସଟ୍ରା ବସେସ୍ ସୁବିଧା, ତାକୁ ଆମେ ୱିଡ୍ରା କରିଛୁ। ୟା ସହିତ ଅନ୍ୟ ଜାଗାରେ ଯେମିତିକି ପୁରୀ, କୋଣାର୍କ ଆଉ ଅନ୍ୟ ଯୋଉ ଟୁରିଷ୍ଟ ପ୍ଲେସେସ୍ ଅଛି କି ଯେଉଁଠି ଗହଳି ହେବାର ସମ୍ଭାବନା ଅଛି ଆଉ ଭୂତାଣୁର ପ୍ରସାରର ସମ୍ଭାବନା ଅଛି, ସେଠି ଯାଆନ୍ତୁ ନାହିଁ। କିଛି ଗେଷ୍ଟକୁ ଆପଣ ଡାକନ୍ତୁ ନାହିଁ ଏବଂ ଆପଣ ବାହାରକୁ ଯାଆନ୍ତୁ ନାହିଁ। ଆପଣ କିଛି ଅଫୱାହ ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ସୋସିଆଲ ମିଡିଆ ମାଧ୍ୟମରେ ଯଦି କିଛି ରଙ୍ଗ ମେସେଜ ଆସିବ, ତା ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ତା ଉପରେ ଆପଣ ତୁରନ୍ତ ଆମ ପ୍ରଶାସନକୁ ଜଣାଇ ଦିଅନ୍ତୁ। ଏ ଭଳିଆ ଅଫୱାହ ଉପରେ ଆମେ ତୁରନ୍ତ ଆକ୍ସନ ନେବେ। ପ୍ରଶାସନ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଏ ଭୂତାଣୁ ଉପରେ ବେଳେବେଳେ ଆମେ ଅବଗତ କରିବୁ।